ସେମାନଙ୍କର ଚେଷ୍ଟାରେ ଇଏ ଅନୁନ୍ନତ ଅଞ୍ଚଳର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ନିରବଚ୍ଛିନ୍ନ ଭାବରେ, ଏକାଗ୍ରତା ଭାବରେ ଯେଉଁ ଶିକ୍ଷାନୁଷ୍ଠାନଟି ଗ୍ରହଣ ମାନେ ଅନୁଷ୍ଠିତ କରିଛନ୍ତି, ତାହା ଏକ ନିଶ୍ଚିତ ସ୍ୱାଗତ ଯୋଗ୍ୟ ଏବଂ ଏଇ ସଂସ୍ଥାଟି ଆଗକୁ ଆଗକୁ ଯାଉ। ଗରିବ ଶ୍ରେଣୀର ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ପଇସା ପାଉନାହାନ୍ତି, ସେମାନଙ୍କୁ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ ଗଢ଼ାଉଛନ୍ତି। ଏହା ଏକ ସ୍ୱାଧୀନ ଭାରତରେ ସ୍ୱାଧୀନ ଚେତନାର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନଙ୍କୁ ମୋର ଉପଦେଶ ଦେବି, ସମସ୍ତେ ଦୂରଦ୍ରଷ୍ଟା ହୁଅ। ତୁମେ ସମସ୍ତେ ଜଣେ ଜଣେ ସ୍ୱାଧୀନ ଭାରତର ସୁନାମଧନ୍ୟ ନାଗରିକ ହେବା ପାଇଁ ଚେଷ୍ଟା କର। ଭଲ ମଣିଷଟିଏ ହୁଅ, ଭଲ ପାଠ ପଢ଼, ଭଲ ଜୀବିକା ନିର୍ବାହ କର।
ତେଣୁ ଏ ମାଟିର, ନଳଗହିରା ମାଟିର ମହାନାୟକ କାହ୍ନୁ କିଶୋର ପରିଡ଼ାଙ୍କ ଉଦ୍ୟମରେ ସଂସ୍ଥାପିତ ହେଇଥିବା ନଳଗହିରା ଶିକ୍ଷା ବିକାଶ ମଞ୍ଚର ପ୍ରତ୍ୟେକଟି ଅଣୁ ପରମାଣୁକୁ ମୁଁ ଧନ୍ୟବାଦ ଦେବି।